ମୁଁ ଚୋର ନୁହେଁ ଆଜ୍ଞା। ରାସ୍ତା କଡ଼ରେ ଫୋପଡ଼ା ହୋଇଥିବା ପିଲାକୁ ମୁଁ ଆଣି ପାଳିଛି। ଦେବକୀ ଭଳି ନିଜ ଗର୍ଭରୁ ସିନା ଜନ୍ମ ଦେଇନି, ହେଲେ ଯଶୋଦା ଭଳି ନିଜ ଛାତିରୁ କ୍ଷୀର ପିଆଇ ଏତେ ବଡ଼ କରିଛି। ମୁଁ ଚୋର ନୁହେଁ ଆଜ୍ଞା, ଗୋଟିଏ ଭଲ ମାଟେ ହେବା ପାଇଁ ଚେଷ୍ଟା କରିଛି। ହେଲେ ଏବେ ମୋତେ ପିଲା ଚୋର କହି ଥାନାରେ 20 ଦିନ ହେବ ହଇରାଣ କରୁଛନ୍ତି। ମୋ ଠାରୁ ମୋ ପିଲାକୁ ମଧ୍ୟ ଛଡ଼ାଇ ନିଆଯାଇଛି। ହଁ ଆଜ୍ଞା, ଏହା କିଭଳି ନ୍ୟାୟ ଆଜ୍ଞା? ଗୋଟିଏ ମାକୁ ଏଇଟା କିଭଳି ନ୍ୟାୟ ଦିଆଯାଉଛି? ଆଉ ଏମିତି କିଛି ଅଭିଯୋଗ ହୋଇଛି ବୈଦ୍ୟନାଥପୁର ଥାନାରେ। ଏ ହେଉଛନ୍ତି ସେହି ଯଶୋଦା, ଯିଏ ପିଲାଟିକୁ ରାସ୍ତା କଡ଼ରୁ ଆଣି ପାଳିଛନ୍ତି। ନିଜେ ଜନ୍ମ କରିନଥିଲେ ସୁଦ୍ଧା ନିଜ ଛାତିର ରକ୍ତକୁ କ୍ଷୀର କରି ପିଆଇଛନ୍ତି। ରାସ୍ତା କଡ଼ରୁ ଗୋଟାଇ ଆଣି ଏଡ଼ିଟିଏରୁ ଏତେ ବଡ଼ କରିଛନ୍ତି। ଏ ହେଉଛନ୍ତି ଅଟୋ ଡ୍ରାଇଭର ସନ୍ତୋଷ ଦାସଙ୍କ ସ୍ତ୍ରୀ ଗୀତା ଦାସ। ଖବର ମୁତାବିକ ଗୀତା କହୁଛନ୍ତି କି ଗଜପତି ଅଞ୍ଚଳର ସୁନିତା ବେହେରା 2018 ମସିହାରେ ଛୁଆ ଜନ୍ମ ହେବା ପରେ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଚାଲିଯାଇଥିଲେ, ଯାହାକୁ ସେ ପାଳି ପୋଷି ବଡ଼ କରିଛନ୍ତି। ହେଲେ ଦୀର୍ଘ 4 ବର୍ଷ ପରେ ଛୁଆ ସେ ଚୋରି କରିଥିବା ଥାନାରେ ଅଭିଯୋଗ ହୋଇଛି।
2 ଦିନର ଛୁଆଟାକୁ ଫିଙ୍ଗି ଦେଉଥିଲା। ମୋ ସ୍ୱାମୀ ଜଣେ ଅଟୋବାଲା, ତାକୁ ଗୋଟେଇକି ଆଣିଥିଲୁ। ତାକୁ ଆମେ 2 ଦିନରୁ ରଖିଲୁ। ତାପରେ ସେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ଆସିକିରି ଆମକୁ କହିଲା, ଆଉ ମୋର ସ୍ୱାମୀ ମୋତେ ପଚାରିନି, ମୋତେ ଘର ଭଡ଼ା ଦେଇନି, ମୋ ଖାଇବାକୁ ନାହିଁ ବୋଲି 5000 ଚାଉଳ 25 କିଲୋ ନେଇଛି ଆମଠୁ।
କେବେ ନେଇଥିଲେ?
ଏଇଟା 2018।
ତାପରେ ଏବେ କ'ଣ ହେଲା?
ପିଲାକୁ ଏବେ ଗୋଟେ ଟେମ୍ପୁ ବାଲା ଆଣିକି ଦେଖେଇଦେଲା ତାକୁ, କହିଲା ପିଲା ତୋର, ଏ ଘରଟା, ଆଉ ସେ ରଖିଛି ତୋ ଛୁଆକୁ ବୋଲି ଦେଖେଇଥିବ। ଆଉ ସେ ଆସିଥିଲା ଆମ ଘରକୁ ଟେମ୍ପୁ ବାଲା, ଏବେ ବି ଥାନାରେ ଅଛି। ଆଉ ପିଲାକୁ ଏବେ ଲଢ଼ୁଛି ବୋଲି ମୋଠୁ ଚୋରି କେସ୍ ନେଇଯାଇଛି ବୋଲି ମୋତେ ଚୋରି କେସ୍ରେ 20 ଦିନ ହେଲା ପକେଇ ଦେଇଛି।
ହେଲେ ସେପଟେ ଛୁଆକୁ ଜନ୍ମ କରିଥିବା କଥା କହୁଥିବା ସୁନିତା ବେହେରା ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଦେଇଛନ୍ତି। ସେ କହୁଛନ୍ତି କି 2018 ମସିହା ଅକ୍ଟୋବର 7ରେ ସେ ଏମ୍କେସିଜି ମେଡିକାଲରେ ଛୁଆକୁ ଜନ୍ମ ଦେଇଥିଲେ। ହେଲେ ଏହାର 2 ମାସ ପରେ ଏମ୍କେସିଜି ମେଡିକାଲ ପାଖରୁ ତାଙ୍କ ଛୁଆ ପାଇଁ କିଛି ଔଷଧ ଏବଂ ଖେଳଣା କିଣୁଥିବା ବେଳେ ତାଙ୍କ ଛୁଆକୁ ଗୀତା ଦାସ ଚୋରି କରି ନେଇ ପଳାଇଥିଲେ। ଯାହାପରେ ସୁନିତା ବେହେରା ରମ୍ଭା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ତାଙ୍କ ଛୁଆ ମିଳିନଥିଲା। ହେଲେ 4 ବର୍ଷ ପରେ ସେ ଯେତେବେଳେ ଜାଣିଥିଲେ କି ତାଙ୍କ ଛୁଆ ଗୀତା ଦାସଙ୍କ ପାଖରେ ରହିଛି, ତାପରେ ଯାଇ ସେ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ।
ମୁଁ କହିଲି ମେଡ଼ିକାଲରୁ ମେଡ଼ିସିନ ଟିକେ ନେଇଛି, ଆଉ ପିଲାଙ୍କ ପାଇଁ ଡ୍ରେସ୍ ଖେଳଣା ମେଳଣା ଟିକେ କିଣି ଧରି ପଳେଇବି। ଆଉ ଏମିତି କହିକି ଆଜ୍ଞା।
କୋଉ ସାଲର କଥା?
ସେଇ 2000 ଇଏ ଯେଉଁ ଜନ୍ମ ହେଲା।
2000 କେବେ?
18। ସେଇଠୁ କ'ଣ କଲି, ଆସିକି ମେଡ଼ିସିନ କିଣି ଧରି ମେଡ଼ିକାଲରୁ ଧରି ପଳେଇଲି। ସେଇଠୁ ଡ୍ରେସ୍ ହେଲେ କିଣିଲି, ଗୋଟେ କଣ୍ଢେଇ ବାଛିକି ଧରିଛି ଆଜ୍ଞା, ଆଙ୍କେ ମୋ ପିଲାକୁ ଧରିକି ସ୍ୱାମୀ ସ୍ତ୍ରୀ କୁଆଡ଼େ ପଳେଇଲେ।
ସେପଟେ ଅଭିଯୋଗ ପରେ ପୁଅକୁ ଉଦ୍ଧାର କରିଛି ପୋଲିସ। ଗୀତା ଦାସଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଗୀତା ଦୀର୍ଘ 4 ବର୍ଷ ହେଲା ତାଙ୍କ ପୁଅର ଯତ୍ନ ନେଉଛନ୍ତି। ସେ ବି ନିଜେ କହୁଛନ୍ତି କି ତାଙ୍କ ପୁଅକୁ ସୁନିତା ରାସ୍ତା କଡ଼ରେ ଫୋପାଡ଼ି ଦେଇ ଆସିଥିଲା। ତେବେ ଏନେଇ ବ୍ରହ୍ମପୁର ଏସ୍ପି କହିଛନ୍ତି କି ଶିଶୁପୁତ୍ରକୁ ଏବେ ଉତ୍କଳ ବାଳାଶ୍ରମରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନରେ ରଖାଯାଇଛି। ଡିଏନ୍ଏ ଟେଷ୍ଟ ପରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶିଶୁପୁତ୍ର କାହା ପାଖରେ ରହିବ ତାର ନିଷ୍ପତ୍ତି ନିଆଯିବ। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।